ବିଷାକ୍ତ ଖାଦ୍ୟ ଖାଇ 25 ଛାତ୍ରୀ ଅସୁସ୍ଥ। ଟିଟିଲାଗଡ଼ର ଖୋଲାନ କସ୍ତୁରବା ଗାନ୍ଧୀ ମହିଳା ମହାବିଦ୍ୟାଳୟ ହଷ୍ଟେଲର 25 ଜଣ ଛାତ୍ରୀ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତ ଅସୁସ୍ଥ ଛାତ୍ରୀଙ୍କୁ ଖୋଲାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ହଷ୍ଟେଲରେ ଥିବା ଛାତ୍ରୀମାନେ ଗତ ରାତିରେ ଖାଇସାରିବା ପରେ 25 ଜଣ ଛାତ୍ରୀଙ୍କର ହଠାତ୍ ଝାଡ଼ାବାନ୍ତି ହେବା ସହିତ ମୁଣ୍ଡ ବୁଲାଇ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ହଷ୍ଟେଲ କର୍ତ୍ତୃପକ୍ଷ ସମସ୍ତ ଅସୁସ୍ଥ ଛାତ୍ରୀଙ୍କୁ ଖୋଲାନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହଷ୍ଟେଲରେ କୌଣସି ବିଷାକ୍ତ ଖାଦ୍ୟ ଖାଇ ଏଭଳି ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଭାଗ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ। ତାପରେ ଏମାନେ ସମସ୍ତେ ଘଟଣାର ତଦନ୍ତ କରୁଛନ୍ତି ବା ତଦାରଖ ମଧ୍ୟ କରୁଛନ୍ତି।
ଆକ୍ଚୁଆଲି କ'ଣ ହେଲା ମୁଁ ବି କିଛି ବି ମାନେ ମୁଁ କାଲି ପ୍ରେଜେନ୍ସ ଥିଲି ଆଜ୍ଞା। ସନ୍ଧ୍ୟାରେ ଛୁଆମାନେ ମୋତେ ୱାର୍ଡ଼େନ୍ ଦିଦି ଫୋନ୍ କଲେ ହଠାତ୍, ଆଉ ଦିଦି ଛୁଆମାନଙ୍କୁ ପେଟ ଟିକେ ପେନ୍ ହେଉଛି ବୋଲିକିନି କି କାଣା। ମୁଁ ଗଲି, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଧରି ଆସିଲି। ତାପରେ ଆଣିକିରି ଛୁଆମାନଙ୍କୁ ଧରିକି ଆସିକି ଭଲ ହେଇକି 10 ବଜେ ଯାଇଥିଲୁ। ଆଜି ଆଉ ଦୁଇ ତିନିଟା ଛୁଆ ବି ଏମିତି କହୁଛନ୍ତି। ମୁଁ ଜାଣିଥିଲେ ମୁଁ କେତେ କ'ଣ କରିସାରନ୍ତିନି ସାର୍। ମୁଁ ଆକ୍ଚୁଆଲି ଅଫିସିଆଲି ବି ଜଣେଇ ସାରନ୍ତି। କିଛି ବି ମୁଁ ଖାଲି ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି ଏତିକି ଯାହା ଅଫିସକୁ ଜଣେଇଛି।
କାରଣ ତ ଖରାଦିନ ସେମାନେ କହୁଛନ୍ତି ରବିବାର ଦିନ ମାଛ ଖାଇଥିଲୁ ବୋଲିକିନା, ତ ସମ୍ଭବତଃ ସିମ୍ପଲ୍ ଇନଡାଇଜେସନ୍ ବି ହେଇଥିବା କିମ୍ବା ଫୁଡ଼୍ ତାଙ୍କ ଖାଦ୍ୟ ପାଇଁ ବି କିଛି ବିଷାକ୍ତ ପ୍ରକ୍ରିୟା ହେଇଥିବ। ନହେଲେ ଏମିତି ହ୍ୟୁମିଡ଼ିଟି ସେମାନେ ଛୁଆମାନଙ୍କୁ ପଚାରିଲା ବେଳେ କହିଲେ ପୁଣି ଗୋଟେ ଛୋଟ କୋଠରୀରେ 50 ଜଣ କେତେ ଟିଭି ଦେଖୁଥିଲେ, ହୁଏତ ୱେଦର ପାଇଁ ବି ହେଇଥିବ। ତ ପ୍ରାଇମେରିଲି କିନ୍ତୁ ସନ୍ଦେହ କରୁଛୁ ଆମେ ଫୁଡ଼୍ ପଏଜନିଂ ହେଇଥିବ।